ସାମ୍ନାକୁ ଆସିଲା କଟକ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ପୁଅର ଚେହେରା। ଇଏ ହେଉଛି ସେଇ ନୃଶଂସ, ଯିଏକି ସାଙ୍ଗମାନଙ୍କୁ ନେଇ ପ୍ରେମିକାକୁ କରୁଥିଲା ଦୁଷ୍କର୍ମ। ପ୍ରଥମେ ନିଜେ କଲା, ତାପରେ ପ୍ରେମିକାକୁ ସାଙ୍ଗମାନଙ୍କୁ ଟେକି ଦେଇଥିଲା। ଯାହାର ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ଫଟୋକୁ। ଇଏ ହେଉଛି ସେଇ ପିଶାଚ ପ୍ରେମିକ, ଯାହାର ନାଁ ହେଉଛି ଆଶୁତୋଷ, ଯିଏକି ପ୍ରଥମେ ନିଜେ ନିଜ ଗର୍ଲଫ୍ରେଣ୍ଡକୁ ପାଖରେ ଧରି ମଜା ନେଲା ଆଉ ପରେ ସାଙ୍ଗମାନଙ୍କ ହାତକୁ ଟେକିଦେଲା। ପ୍ରେମିକାର ବାର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାକୁ ପ୍ରେମିକାକୁ ନେଇଯାଇଥିଲା ୱାନ୍ ଚଏସ୍ କ୍ୟାଫେକୁ, ଆଉ ସେଠି ନିଶା ଖୁଆଇ ପ୍ରେମିକା ସହିତ ଦୁଷ୍କର୍ମ କରିବାକୁ ଲାଗିଥିଲା। ଖାଲି ସେତିକି ନୁହେଁ, ନିଜେ ଦୁଷ୍କର୍ମ କରିବା ପରେ ସାଙ୍ଗମାନଙ୍କ ହାତକୁ ଟେକି ଦେଇଥିଲା ନିଜ ପ୍ରେମିକାକୁ ଉପଭୋଗ କରିବାକୁ। କିନ୍ତୁ ସେତିକିରେ ସେଇ ରାକ୍ଷସମାନଙ୍କ ମନ ବୁଝିନଥିଲା ଯେ ଯୁବତୀ ଜଣକର ଉଲଗ୍ନ ଭିଡିଓକୁ ବାହାରେ ଭାଇରାଲ କରିଦେବା ନାଁରେ ବାରମ୍ବାର ସେଇ କ୍ୟାଫେକୁ ଡାକି ଦୁଷ୍କର୍ମ କରୁଥିଲେ। କେତେବେଳେ ପ୍ରେମିକ ନିଜେ ନିଜ ପ୍ରେମିକାକୁ ଦୁଷ୍କର୍ମ କରୁଥିଲା ତ ପୁଣି କେତେବେଳେ ନିଜ ସାଙ୍ଗମାନଙ୍କୁ ସୁଯୋଗ ଦେଉଥିଲା। ଯୁବତୀ ଜଣକ ଯେତେ ଚିତ୍କାର କରି ତାଙ୍କୁ ଛାଡ଼ିଦେବାକୁ ନେହୁରା ହେଉଥିଲେ ମଧ୍ୟ ପାଖରେ ଥିବା ଭିଡିଓକୁ ଦେଖାଇ ମଜା ନେଉଥିଲେ। ଦୁର୍ବୃତ୍ତମାନେ ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାବେଳକେ ଛଅ ଛଅ ଜଣ ମିଶି ଏମିତି କାମ କରୁଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏହିପରି ଘଟଣା ଦେଖିବାକୁ ମିଳିଛି କଟକ ଚୌଧୁରୀ ବଜାର କାଠଗଡ଼ା ସାହିରେ ଥିବା ଏକ ଘରୋଇ କ୍ୟାଫେରେ, ଯାହାର ନାଁ ହେଉଛି ୱାନ୍ ଚଏସ୍ କ୍ୟାଫେ, ଯେଉଁଠାରେ କି ପ୍ରେମିକାକୁ ନେଇ ସଉଦା କରୁଥିଲା ପ୍ରେମିକ। ହଁ ଆଜ୍ଞା, କଟକ ଛାତ୍ରୀଙ୍କୁ ଦୁଷ୍କର୍ମ କରୁଥିବା ତଥ୍ୟକୁ ନେଇ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର କଥା। ପୀଡ଼ିତା ଜଣକ ଥାନାରୁ ଥାନା ଘୁରି ବୁଲୁଥିଲେ ମଧ୍ୟ ତାଙ୍କର ଏଫଆଇଆର ରଖାଯାଉନାହିଁ, ଯାହାକୁ ନେଇ ପୀଡ଼ିତା ଜଣକ ମାନସିକ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଛି।
ଦେଖନ୍ତୁ, ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହେଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି, ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ଏକଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅତୀତରେ ବି ସେ କଲେକ୍ଟର କନଫରେନ୍ସ କୁହନ୍ତୁ କିମ୍ବା 2 ଦିନ ତଳର ଯେଉଁ ସାମାଜିକ ସଂଗଠନମାନଙ୍କର ମିଟିଂ ହେଉ, ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମ୍ରେ ସରକାର କୌଣସି ପ୍ରକାର ଟାଲଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ, ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ। ଏବଂ ସେ ଦୃଷ୍ଟିକୋଣରୁ ଆଇନର କିଛି ପରିବର୍ତ୍ତନଠୁ ଆରମ୍ଭ କରିକି ଯେଉଁ ଯେଉଁ ଦିଗକୁ ବି ସରକାରଙ୍କୁ ଆଡ୍ରେସ୍ କରିବାର ଅଛି, ସେ କଥା କରାଯିବ।
ତେବେ କାହିଁକି ଏମିତି ଚାପ ପକାଯାଉଥିଲା, ତାକୁ ନେଇ ଏବେ ପ୍ରଶ୍ନ ବଢ଼ିବାରେ ଲାଗିଛି। ତେବେ ଆଗକୁ ପୀଡ଼ିତାକୁ ନ୍ୟାୟ ମିଳୁଛି ନା ପୀଡ଼ିତାକୁ ଚାପ ପକାଇ ଚୁପ୍ କରିଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.